ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ଚାଲନ୍ତୁ, ଆଜି ଗୋଟେ ଭଲ ରେସିପିଟେ ଆଣିଛି। ଏଇଟା ଗାଁ ଗହଳିରେ ମିଳେ ମଦରଙ୍ଗା ଶାଗ। ମଦରଙ୍ଗା ଶାଗ ଆମ ମାମା ଯାଇକି ବାରିପଟୁ ଭଲକି ତୋଳିକି ଆଣିକିରି ଭଲ ଭାବରେ ବଛା ବଛି କରିଦେଇଥିଲେ। ଶିଳରେ ମସଲାଟା ତ ଜାଣିଥିବେ, ବହୁତ ହିଁ ଟେଷ୍ଟି ଲାଗେ। ଅଦା ଟିକେ, ସୋରିଷ ଟିକେ, ଜିରା, ଶୁଖିଲା ଲଙ୍କାରେ ମାମା ଟିକେ ବଟାବଟି କରିଦେଲେ। ବଟା ବଟି ମସଲାଟା ହିଁ ଟେଷ୍ଟ ଲାଗେ। ମୁଁ ସେପଟେ ନା ବାଇଗଣ ଆଳୁ ଭଲ ଭାବରେ ସରୁ ସରୁ କରିକି କାଟି ନେଇଛି ଆଉ ତେଲରେ ତାକୁ ଭଲ ଭାବରେ ଭାଜି ନେଇଛି। ତାକୁ ଟିକେ ଲୁଣ ହଳଦୀ ଦେଇକି ଏଭଳିଆ ଟିକେ ଭାଜି ନେବେ। ଭାଜିଦେଲେ ଟିକେ ସିଝି ଆସିଲା ପରେ ହିଁ ଶାଗ ଆଡ଼୍ କରିବେ। ଆଉ ତାପରେ ଏପଟେ ଆମର ଗାଁ ଗହଳିରେ ମଦରଙ୍ଗା ଶାଗଟା ପୁରା ଭଲ ମିଳେ ଆଉ ବହୁତ ହିଁ ମିଳେ। ଆଉ ମଦରଙ୍ଗା ଶାଗଟା ମୋ ଫ୍ୟାମିଲିକି ସମସ୍ତଙ୍କୁ ପସନ୍ଦ। ମୋତେ ଟିକେ ପସନ୍ଦ, କିନ୍ତୁ ସେତେଟା ପସନ୍ଦ ନୁହଁ, କିନ୍ତୁ ମୁଁ ବନାଏ ସବୁ ଜିନିଷ। ତାପରେ ଦେଖନ୍ତୁ, ସେଥିରେ ତ ମୁଁ ଆଳୁ ଆଉ ବାଇଗଣ ପକାଇ ଦେଇଥିଲି। ଏବେ ଛୋଟ ଛୋଟ ଟମାଟୋ କିଛି କାଟିକି ଆଡ଼୍ କରିଦେଇଛି। ଆଉ ଜାଣିଥିବେ ତ, ଶିଳ ବଟା ମସଲା ସବୁଠାରୁ ଟେଷ୍ଟି ହିଁ ଲାଗେ। ଆମ ମାମା ନା ଶିଳ ବଟା ମସଲା ଦେଖନ୍ତୁ ଏଇଭଳିଆ ଭାବରେ ବାଟି ଦେଇଥିଲେ। ମୁଁ ଟମାଟୋ ପରେ ଜିରା ଆଉ ସୋରିଷ, ଅଦା, ରସୁଣ, ପିଆଜ ସବୁ ଯେଉଁ ମାମା ବାଟିଥିଲେ, ମୁଁ ତାକୁ ଏଥିରେ ଆଡ଼୍ କରିନେଇଛି। ତାକୁ ଏପଟ ସେପଟ କରିନେଇଛି। ଟିକେ ଟିକେ 5 ମିନିଟ୍ ତାକୁ ଘୋଡ଼େଇ ଦେଇଛି, ଟିକେ ଯେମିତି ସିଝିଯିବ ପରିବାଟି ଭଲ ଭାବରେ। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ୟାମି ୟାମି ଦେଖାଯାଉଛି। ମୋତେ ତ ବହୁତ ହିଁ ଟେଷ୍ଟି ବାସ୍ନା ଆସୁଛି, ସୋରିଷ ବାସ୍ନା ଟିକେ ଅଲଗା। ତାପରେ ମୁଁ ଟିକେ ସେଥିରେ ସବଜି ମସଲା ଆଡ଼୍ କରିଦେଇଛି। ଆଉ ସୋରିଷ ମସଲାଟା ଡିଫରେଣ୍ଟ ଲାଗେ ଖାଇବା ପାଇଁ, ଟେଷ୍ଟି ବି ଲାଗେ, ତ ଆମ ଘରେ ବହୁତ ହିଁ ପସନ୍ଦ କରନ୍ତି। ତାପରେ ମୁଁ ମାମା କାଟିଥିବା ଶାଗକୁ ମୁଁ ଏଥିରେ ଆଡ଼୍ କରିନେଇଛି। ତାକୁ ପୁରା ଭଲକି ଆଡ଼୍ କରିକି ଭଲକି ତାକୁ ଏପଟ ସେପଟ ଏପଟ ସେପଟ ଚୁନ ଚୁନ କରିକି ମାମା ବହୁତ ସୁନ୍ଦରରେ କାଟି ଦେଇଛନ୍ତି। ମୁଁ ସେଥିରେ ଆଡ଼୍ କରିନେଇଛି। ଆଡ଼୍ କରିକି ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ତାକୁ ପୁରା 10 ମିନିଟ୍ ଛାଡ଼ି ଦେଇଛି। ଏଭଳିଆ ଭାବରେ ଏପଟ ସେପଟ କରିକି ମିକ୍ସ କରିଦେଇଛି। ତାକୁ ଟିକେ ସିଝିବା ପାଇଁ ଲାଗିବ। ସବୁ ଶାଗ ଟିକେ ଜଲ୍ଦି ସିଝିଯାଏ, କିନ୍ତୁ ମଦରଙ୍ଗା ଶାଗ ଟିକେ ଲେଟ୍ କରେ ସିଝିବା ପାଇଁ। ତ ଏଇଭଳିଆ ଭାବରେ ମୁଁ ତାକୁ ଦେଖନ୍ତୁ ପୁରା ସିଝେଇ ଦେଇଛି। ପୁରା ବଢ଼ିଆ ଦେଖାଯାଉଛି ନା ଶାଗଟା? ପୁରା ମସ୍ତ ବାସ୍ନା ବି ଆସୁଛି, ତା ସ୍ମେଲଟା ବହୁତ ହିଁ ଟେଷ୍ଟି ଟେଷ୍ଟି। ଫାଇନାଲି ଆମ ଶାଗଟା ପୁରା ପରଫେକ୍ଟ ବନିଯାଇଛି। ଏବେ ତାକୁ ଖାଇବା ପାଇଁ ସର୍ଭ କରିବା। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି ନା? ବହୁତ ହିଁ ଟେଷ୍ଟି ହିଁ ହେଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Tata, bye bye.